ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱं କିମନ୍ୟत् ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦନଂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରକୁ ସ୍ୱାଗତ କରୁଛି ପଦ୍ମନାଭ। ପ୍ରାତକାଳ ସମୟ, ଆପଣମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ଦର୍ଶନ କରୁଛନ୍ତି ଭଗବାନ ପତିତପାବନ ନାରାୟଣଙ୍କୁ। ପତିତାନାಂ ପତିତୋହಂ ତ୍ୱମେବ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିଭିନ୍ନ ପ୍ରକାରର ରୀତିନୀତି, ଲୀଳା, ବିଧି ବିଧାନ ଏସବୁ ରହିଛି, ହେଉଛି ସ୍ୱତନ୍ତ୍ର। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ପ୍ରାତକାଳରୁ ଭକ୍ତମାନେ ଆସି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ସେଥିରେ ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ନୀଳକନ୍ଦରରେ ମହାପ୍ରଭୁ ବିଜେ କରିଛନ୍ତି। ପ୍ରତ୍ୟେକ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ସ୍ୱତନ୍ତ୍ର। ପ୍ରତ୍ୟେକ ଦିନ ପ୍ରାତକାଳରେ ଆପଣମାନେ ଦେଖିଥାନ୍ତି ମହାପ୍ରଭୁଙ୍କର ସେଇ ପବିତ୍ର ଭଗବାନଙ୍କର ଏଇ ଶ୍ରୀକ୍ଷେତ୍ରର ଲୀଳା। ବିବିଧ ପ୍ରକାରର ଯେଉଁ ସବୁ ରୀତିନୀତି ରହିଛି, ସେ ରୀତିନୀତି ଗୁଡ଼ିକ ହେଉଛି ବୈକୁଣ୍ଠର ରୀତିନୀତି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ପ୍ରାତକାଳରୁ ଆସି ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଆସିଛନ୍ତି। ତେବେ ଏବେ ତ ପିତୃପକ୍ଷ ବି ଚାଲିଛି, ଅପରପକ୍ଷ ଯାହାକୁ କୁହାଯାଏ। ଅନେକ ଭକ୍ତମାନେ ଶ୍ରାଦ୍ଧ ତର୍ପଣ କରିବା ପାଇଁ ଶ୍ରୀକ୍ଷେତ୍ର ବି ଆସୁଛନ୍ତି। ଦକ୍ଷିଣ ଦ୍ୱାରର ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ, ମହାପ୍ରଭୁଙ୍କର ପବିତ୍ର ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାରରେ ଭଗବାନ ଜଗନ୍ନାଥ ବଳରାମ ଦୁଇ ପାର୍ଶ୍ୱରେ ଦୁଇଟି ଘୋଡ଼ା ଉପରେ ଉପବେଶନ କରିଛନ୍ତି।
କାରଣ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ଭାବରେ ଦୁଇଟି ଘୋଡ଼ା ଉପରେ ପ୍ରଭୁ ଉପବେଶନ କରି କାଞ୍ଚି ବିଜୟର ଯେଉଁ ସ୍ମାରକୀ ତାହା ବହନ କରି ଶ୍ରୀକ୍ଷେତ୍ରରେ ଗୋଟିଏ ଅପୂର୍ବ ପ୍ରକାର ଭାବମୟ ପରିବେଶ ସୃଷ୍ଟି କରିଛନ୍ତି ପ୍ରଭୁ। ଯେ ମହାପ୍ରଭୁ ନିଜେ ଏ ଉତ୍କଳର ଗାରିମାକୁ ରକ୍ଷା କରିବା ପାଇଁ, ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଶ୍ରୀ ଶ୍ରୀ ଗଜପତି ପୁରୁଷୋତ୍ତମ ଦେବଙ୍କ କାଞ୍ଚି ବିଜୟ ଯାତ୍ରାରେ ନିଜେ ପ୍ରଭୁ ସାମିଲ ହେଇଥିଲେ। ଏହା ହେଉଛି ତାର ଜ୍ୱଳନ୍ତ ନିଦର୍ଶନ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଯେତେ ସବୁ ବିଧି ବିଧାନ ରହିଛି, ଏଗୁଡ଼ିକ ହେଉଛି ସ୍ୱତନ୍ତ୍ର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କଲି। ନୀଳକନ୍ଦରକୁ ମହାପ୍ରଭୁ ବିଜୟ କରିବା ପାଇଁ ସକଳ ତୀର୍ଥକୁ ଅଙ୍ଗୀକାର କରି ଭଗବାନ କାଳିଆ ସାନ୍ତେ ପାବନ କ୍ଷେତ୍ରରେ ପ୍ରତ୍ୟେକ ଦିନ, କାରଣ ପ୍ରଭୁଙ୍କର ବିବିଧ ପ୍ରକାର ଲୀଳା ଏଠି, ବିବିଧ ପ୍ରକାର ବେଶ, ବିବିଧ ପ୍ରକାର ରୀତିନୀତି, ଏସବୁ ସ୍ୱତନ୍ତ୍ର। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଏଭଳି, ଏ ଲୀଳାକୁ ହେଉଛନ୍ତି ଜାଣିହେବ ନାହିଁ। ଆଜି ଆମେ ଭଗବତୀ ମା କାଳୀଙ୍କ ସମ୍ପର୍କରେ ଆଲୋଚନା କରିବା। ଯେହେତୁ ଦୁର୍ଗୋତ୍ସବ ସମୟ, ମା'କାଳୀ ରହସ୍ୟ। ଭଗବତୀ ଭଗବତ୍ୟାଃ କୃତಂ ସର୍ବಂ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମା ଭଗବତୀ କାଳୀଙ୍କର ସ୍ୱତନ୍ତ୍ର ଭାବରେ, କାରଣ ତ୍ୱଂ କାଳୀ ତ୍ୱଞ୍ଚ ତାରା ତ୍ୱମ ଚ ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱଂ ତ୍ୱಂ ଦୁର୍ଗା ଛିନ୍ନମସ୍ତା ତ୍ୱମସି ଭୁବନୟା ତ୍ୱಂ ଚ ଲକ୍ଷ୍ମୀ ଶିବା ତ୍ୱଂ ମାତଙ୍ଗୀ ତ୍ୱಂ ଚ ଧୂମା ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟାଂ କ୍ଷନ୍ତବ୍ୟୋ ମେ ପରାଧಂ ପ୍ରକଟିତ ବଦନେ କାମରୂପେ କରାଳୀ। ଭଗବତୀ ଦେବୀ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଦୟାମୟୀ, କରୁଣାମୟୀ, କଲ୍ୟାଣମୟୀ, କୃପାମୟୀ, ସ୍ନେହମୟୀ। ଭଗବତୀଙ୍କର ବିଭିନ୍ନ ପ୍ରକାର ଭାବରେ ଭକ୍ତମାନେ ମାଙ୍କୁ ସମ୍ବୋଧନ କରିଥାନ୍ତି। ଭଗବତ୍ୟାଃ କୃତಂ ସର୍ବಂ। ଭଗବତୀ ଏଭଳି ଭଗବତୀଙ୍କର ବାସ୍ତବରେ ତାଙ୍କର ଯେତେ ସବୁ ରହିଛି ବିଧି ବିଧାନ ଭଲ ମନ୍ଦ ଏସବୁ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଭଗବତୀଙ୍କର ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରେ ନାହିଁ। ଏଥିପାଇଁ ଭଗବତୀଙ୍କର ଯେତେ ସବୁ ବିଧି ବିଧାନ ଭଲ ମନ୍ଦ ରହିଛି ତା ମଧ୍ୟରେ ମା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆପଣମାନେ ଦେଖିବେ, ମାଙ୍କର ଯେଉଁ ପୀଠମାନଙ୍କର ବିଶେଷ ଭାବରେ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମା ଦେବୀ ଷୋଡ଼ଶ ଦିନାତ୍ମକ ପୂଜାରେ ମୂଳାଷ୍ଟମୀ ଠାରୁ, କାରଣ ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀରୁ ଶୁକ୍ଳ ପକ୍ଷ ନବମୀ ପର୍ଯ୍ୟନ୍ତ 16 ପୂଜା ହେଇଥାଏ। ସେ ମଧ୍ୟରେ ବିଭିନ୍ନ ପ୍ରକାରର ହେଉଛନ୍ତି ଦେବୀ, କାରଣ ବହୁ ନାମରେ ଦେବୀ ସବୁ ଉପାସିତା ବିବିଧ ସ୍ଥାନମାନଙ୍କରେ। ଶ୍ରୀକ୍ଷେତ୍ରରେ ମା ବିମଳା, ଝଙ୍କଡ଼ରେ ଶାରଳା, କାକଟପୁରରେ ମଙ୍ଗଳା, ଏଭଳି ଭାବରେ ଓଡ଼ିଶାରେ ମଧ୍ୟ ବିବିଧ ସ୍ଥାନରେ ମା ମାନଙ୍କର ସବୁ ବିଭିନ୍ନ ସ୍ଥାନରେ ନାଁ ରହିଛି। ପୂର୍ବ କାଳରେ ଯାହାକି ରାଜା ମହାରାଜା ମାନେ ସ୍ୱତନ୍ତ୍ର ଭାବରେ ଏ ଦୁର୍ଗୋତ୍ସବ ପୂଜା ସବୁ କରିଥିଲେ ଏବଂ ଏ ଦୁର୍ଗୋତ୍ସବ ପୂଜା ବିଶେଷ ଭାବରେ 16 ଦିନାତ୍ମକ ପୂଜା ସବୁ ବିବିଧ ସ୍ଥାନରେ ରାଜା ମହାରାଜାଙ୍କ ଦ୍ୱାରା କରାଯାଇଥିଲା। ଏବେ ବି ମଧ୍ୟ ସେ ସ୍ଥାନମାନଙ୍କରେ ସେଇ 16 ଦିନ ପୂଜା ବି ଚାଲିଛି। ସେଥିମଧ୍ୟରେ ଦେବୀ ମା ବିମଳାଙ୍କର ମଧ୍ୟ ପୂଜା ରହିଛି। ଏଇ ଦୁର୍ଗୋତ୍ସବ ସମୟରେ ପାର୍ବଣ କାଳରେ ବିଶେଷ ଭାବରେ ଦଶ ମହାବିଦ୍ୟାଙ୍କର ପୂଜା ମଧ୍ୟ ପ୍ରଶସ୍ତ କାଳ। ଅନେକ ସାଧକମାନେ ଦଶ ମହାବିଦ୍ୟାଙ୍କୁ ହେଉଛନ୍ତି ଅର୍ଚ୍ଚନ ବନ୍ଦନ ଇତ୍ୟାଦି କରିଥାନ୍ତି। ଏଠି ଗୋଟିଏ ସୁନ୍ଦର ଦୃଶ୍ୟ, ଯାହାକି ଭଗବାନ ଶ୍ରୀ ଶ୍ରୀ ପତିତପାବନ ନାରାୟଣଙ୍କର ଅବକାଶ ଚାଲିଛି। ପ୍ରଭୁ ନିତ୍ୟ ସ୍ନାନ ବିଧିକୁ ଅବକାଶ କୁହାଯାଏ। ଏତତ ବ୍ୟତୀତ ଆଉ ଗୋଟିଏ ପାର୍ଶ୍ୱରେ ପଶ୍ଚିମ ଦ୍ୱାରର ଦୃଶ୍ୟ ଦେଖାଯାଉଛି। ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି। ଅନ୍ତର୍ପ୍ରଦେଶ ମଧ୍ୟରେ ପଶ୍ଚିମ ଦ୍ୱାର ଦୃଶ୍ୟ, ଯାହାକି ଦୁଇ ପଟରେ ଦୁଇଟି ବ୍ୟାଘ୍ର ଅଛନ୍ତି। ଆପଣମାନେ ଏବେ ଦେଖୁଛନ୍ତି, ଗୋଟିଏ ବ୍ୟାଘ୍ର ଦେଖାଗଲାଣି, ଆଉ ଗୋଟିଏ ଅପର ପାର୍ଶ୍ୱରେ ମଧ୍ୟ ବ୍ୟାଘ୍ର ରହିଛି। ଏଥିପାଇଁ ପଶ୍ଚିମ ଦ୍ୱାରକୁ ମଧ୍ୟ ବ୍ୟାଘ୍ର ଦ୍ୱାର କୁହାଯାଏ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପ୍ରଶସ୍ତ ଚତୁର୍ଦ୍ୱାର ମଧ୍ୟରେ ଏ ପଶ୍ଚିମ ଦ୍ୱାରଟି ମଧ୍ୟ ଅନ୍ୟତମ, ଯାହାକୁ ବ୍ୟାଘ୍ର ଦ୍ୱାର, ଋଷିମୁନିମାନଙ୍କର ଦ୍ୱାର, ଏକଥା ମଧ୍ୟ ଗୋଟେ ଲୋକାଚାର କଥା ଅନୁସାରେ ଅଛି। ଏତତ୍ ବ୍ୟତୀତ କାମଦ୍ୱାର ମଧ୍ୟ କେହି କେହି କୁହନ୍ତି। ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଧର୍ମଦ୍ୱାର, ସିଂହଦ୍ୱାର, ଅର୍ଥଦ୍ୱାର, ଦକ୍ଷିଣ ଦ୍ୱାର, କାମଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, ମୋକ୍ଷ ଦ୍ୱାର। ତେଣୁ ଏ ବ୍ୟାଘ୍ର ଦ୍ୱାରକୁ ମଧ୍ୟ କାମଦ୍ୱାର କେହି କେହି କହିଥାନ୍ତି। ସୁନ୍ଦର ଭାବରେ ବ୍ୟାଘ୍ର ମଧ୍ୟ ବସିଛି। ଏଇଠି ଗୋଟିଏ ସୂଚନା ଆମକୁ ମିଳୁଛି, ବୈକୁଣ୍ଠର ମଧ୍ୟ ପ୍ରହରୀ ମାନେ ହେଉଛନ୍ତି ପଶୁମାନେ ମଧ୍ୟ ପ୍ରହରୀ ହେଇପାରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚାରିଦ୍ୱାରରେ ଚାରି ପ୍ରକାରର ମଧ୍ୟ ହେଉଛନ୍ତି ପଶୁ ରହିଛନ୍ତି, ସେ ପୁଣି ପ୍ରମୁଖ ସବୁ ଦ୍ୱାରମାନଙ୍କରେ। ଏଇଥିରୁ ଗୋଟେ ସୂଚନା ଆସେ, ମହାପ୍ରଭୁ ସମସ୍ତଙ୍କୁ ନେଇ ଏ ସଂସାର ନିର୍ମାଣ କରିଛନ୍ତି। ତେଣୁ ସଂସାରରେ ପିମ୍ପୁଡ଼ି ଠାରୁ ହାତୀ ପର୍ଯ୍ୟନ୍ତ ସବୁ ମହାପ୍ରଭୁଙ୍କର ସୃଷ୍ଟି। କେତେ ପ୍ରକାର ଜୀବ ଭଗବାନ ତିଆରି କରିଛନ୍ତି। ପ୍ରକୃତରେ ସେ ଜୀବମାନଙ୍କୁ ଦେଖିଲେ ଆଶ୍ଚର୍ଯ୍ୟ ବି ଲାଗେ। ଧନ୍ୟ ହେ ଈଶ୍ୱର ତୁମ୍ଭ ବୁଦ୍ଧି କୌଶଳ, କେମନ୍ତେ ଗଢ଼ିଲ ମେଘ ବାୟୁ ଜଳସ୍ଥଳ, କିପରି ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା। କୋଟି କୋଟି ତାରାକୁ ଦର୍ଶନ ଆମେ କରୁଛେ ଆକାଶରେ। ତେଣୁ ବିଶେଷ ଭାବରେ ଆମେ ଆଜି ହେଉଛନ୍ତି ମା କାଳୀ। କାଳୀଙ୍କର ରହସ୍ୟ ସମ୍ପର୍କରେ ଯଦି ଜାଣିବା, କୁହାଯାଏ କରାଳ ବଦନାମ ଘୋରାମ ମୁକ୍ତ କେଶିଂ ଚତୁର୍ଭୁଜାମ କାଳିକାಂ ଦକ୍ଷିଣାಂ ଦିବ୍ୟಂ ମୁଣ୍ଡମାଳା ବିଭୂଷିତାಂ ସଦ୍ୟଶ୍ଛିନ୍ନ ଶିର ଖଡ଼ଗ ବାମ ଊର୍ଦ୍ଧ୍ୱ କରାମ୍ବୁଜାମ ଅଭୟಂ ବରଦಂ ଚୈବ ଦକ୍ଷିଣା ଊର୍ଦ୍ଧ୍ୱପାଣିକାମ। ତେଣୁ ଯିଏ କରାଳ ବଦନାಂ ଘୋରାମ ମୁକ୍ତ କେଶିଂ ଚତୁର୍ଭୁଜାମ, ସେ କରାଳ ବଦନା ମା କାଳିକା ମୁକ୍ତ କେଶୀ, ତାଙ୍କର କେଶ ହେଉଛି ସ୍ୱତନ୍ତ୍ର, ମୁକ୍ତ କେଶୀ ଚତୁର୍ଭୁଜାମ, ଚତୁର୍ଭୁଜା ଧାରିଣୀ ମା କାଳିକାମ ଦକ୍ଷିଣାମ ଦିବ୍ୟାମ। ସେ କାଳୀ ହେଉଛନ୍ତି କେମିତି ନା ଦକ୍ଷିଣାମ ଦିବ୍ୟାମ। କାଳୀଙ୍କର ଗୋଟିଏ କାଳୀ ଆଉ ଗୋଟିଏ ଦକ୍ଷିଣାଶ୍ୟାମ, ଦକ୍ଷିଣ କାଳୀ ବୋଲି କୁହାଯାଏ। ପୁରୀରେ ମଧ୍ୟ ଦକ୍ଷିଣ କାଳୀଙ୍କର ପୂଜା ରହିଛି। ଆପଣମାନେ ବଙ୍ଗଳାରେ ଯିଏକି ରାମକୃଷ୍ଣ ପରମହଂସ କାଳୀଙ୍କର ସାଧକ, ବିଶେଷ ଭାବରେ ପ୍ରଖ୍ୟାତ ସାଧକ ଭାରତବର୍ଷର ଦକ୍ଷିଣେଶ୍ୱରୀ କାଳୀଙ୍କର ସାଧନା କରିଥିଲେ। ତେଣୁ ଏବେ ବି ମଧ୍ୟ ସେ ସ୍ଥାନ ରହିଛନ୍ତି। ସେଥିପାଇଁ କୁହାଯାଇଛି ବିବିଧ ତନ୍ତ୍ରମାନଙ୍କରେ କଳୌ ତନ୍ତ୍ର ମନ୍ତ୍ରାହ ସିଦ୍ଧା ସ୍ୱର୍ଣ୍ଣ ଫଳ ପ୍ରଦା ଶସ୍ତା ସର୍ବେଷୁ କର୍ମେଷୁ ଜପ ଯଜ୍ଞ କ୍ରିୟାଦିଷୁ। ତେଣୁ କଳିକାଳରେ ବିଶେଷ ଭାବରେ ଯେକୌଣସି ମାଙ୍କର ଉପାସନା କଲେ ଯଥାଶୀଘ୍ର ସିଦ୍ଧିତ୍ୱ ପ୍ରାପ୍ତି ହୋଇଥାଏ। ଏଥିପାଇଁ ଅନେକ ସାଧକମାନେ 10 ମହାବିଦ୍ୟା ମଧ୍ୟରୁ ଯେକୌଣସି ଗୋଟିଏ ମହାବିଦ୍ୟାଙ୍କର ଉପାସନା ସାଧନା କରିଥାନ୍ତି। ତେଣୁ କୁହାଯାଇଛି ବିଶେଷ ଭାବରେ ମହାଭାରତ ଅନୁସାରେ ଦେଖିବାକୁ ଗଲେ ମହାକାଳୀଙ୍କର ଦୁଇଟି ପ୍ରମୁଖ ରୂପ ଦେଖାଯାଇଥାଏ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପଶ୍ଚିମ ଦ୍ୱାରର ଦୃଶ୍ୟ ଏବେ ଆମେ ଦେଖୁଛେ। ଚାରି ଦ୍ୱାର ମଧ୍ୟରୁ ଇଏ ପଶ୍ଚିମ ଦ୍ୱାର, ଯେଉଁ ପଶ୍ଚିମ ଦ୍ୱାର ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିରକୁ। ତୁଳସୀ ବୃକ୍ଷ ଗୁଡ଼ିକ ମଧ୍ୟ ଦେଖାଯାଉଛି ଅନତି ଦୂରରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିଧି ବିଧାନ ଭଲ ମନ୍ଦ ଏସବୁ ନିଆରା ପରମ୍ପରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। କାରଣ ପ୍ରତ୍ୟେକ ଦିନ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଭକ୍ତ ଆସନ୍ତି, ଯେହେତୁ ନୀଳାଚଳ ବୈକୁଣ୍ଠ। ପ୍ରଭୁ ପତିତ ପାବନଙ୍କର ଯାହାକି ଅବକାଶ ପୂଜା, କାରଣ ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦିନ ଈଶ ମହାପ୍ରଭୁ ଏହି କଥାରେ ମୋ ମନ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଏଥିପାଇଁ କୁହାଯାଏ ତିନି ଧୂପ ପାଞ୍ଚ ଅବକାଶ। ପ୍ରଭୁ ସଦା ସର୍ବଦା ଅନନ୍ୟ ପ୍ରକାର ନୀତି ସେବାରେ ପ୍ରଭୁ ସଦା ସର୍ବଦା ଥାନ୍ତି। ସେ ପଶ୍ଚିମ ଦ୍ୱାରର ଦୃଶ୍ୟ ଆସୁଛି। ପଶ୍ଚିମ ଦ୍ୱାର ଦେଇ ମଧ୍ୟ କିଛି କିଛି ଭକ୍ତମାନେ ମଧ୍ୟ ଯାଉଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ସେ ଅତୀବ ଚମତ୍କାର ଦୃଶ୍ୟ ପଶ୍ଚିମ ଦ୍ୱାର ପଟୁ, ଯାହାକି ନୀଳଚକ୍ର ବାନ ଉପରେ ବାନା ଠାରୁ ଆରମ୍ଭ କରି ଗୁମୁଟ, ବିବିଧ ମନ୍ଦିର, ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶର ଛୋଟ ଛୋଟ ମନ୍ଦିର ସବୁ ଦେଖାଯାଉଛନ୍ତି। ତେବେ ମା କାଳୀଙ୍କର ସମ୍ପର୍କରେ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମହାକାଳୀଙ୍କର ଦୁଇଟି ପ୍ରମୁଖ ରୂପ ଦେଖିବାକୁ ମିଳନ୍ତି। ଗୋଟିଏ ସୌମ୍ୟ ରୂପ, ଆଉ ଗୋଟିଏ ଉଗ୍ର ରୂପ। ଅର୍ଥାତ ଗୋଟିଏ ହେଉଛନ୍ତି ଶାନ୍ତ ରୂପ ମାଙ୍କର, ଆଉ ଗୋଟିଏ ଉଗ୍ର ରୂପ। ସେ ଅନେକ ରୂପ ଦେଖେଇ ପାରନ୍ତି, କାରଣ କେତେବେଳେ କାହାକୁ କେଉଁ ରୂପରେ ମା ଦର୍ଶନ ଦେବେ ତା କହିହେବ ନାହିଁ। ବେଳେବେଳେ ଅନେକ ରୂପ ମଧ୍ୟ ସୃଷ୍ଟି ହୁଏ। ଏମାନେ ସିଦ୍ଧି ପ୍ରଦାନ କରିଥାନ୍ତି। ମା ଏସବୁ ସିଦ୍ଧି ପ୍ରଦାନ କରନ୍ତି, ସିଦ୍ଧିଦାତ୍ରୀ। କାଳୀ ସମସ୍ତ ବିଦ୍ୟାର ଆଦି ଅଟନ୍ତି ଏବଂ ମା ଭଗବତୀ ପ୍ରଥମ ମହାବିଦ୍ୟା। କାରଣ ଦଶ ମହାବିଦ୍ୟାର ପ୍ରଥମ ଦେବୀ ହେଉଛନ୍ତି ମା କାଳିକା, ମା କାଳୀ। ମହାକାଳୀଙ୍କର ପ୍ରିୟତମା କାଳୀ ଦକ୍ଷିଣ ଓ ବାମ ରୂପରେ ଦଶ ମହାବିଦ୍ୟା ନାମରେ ବିଖ୍ୟାତ ହେଲେ। କାରଣ ମା କାଳୀ ଦକ୍ଷିଣ ଓ ବାମ ରୂପରେ ଦକ୍ଷିଣେଶ୍ୱରୀ କାଳୀ ଏବଂ ବାମାବର୍ତ୍ତରେ ବାମେଶ୍ୱରୀ କାଳୀ। ତେଣୁ ଏଭଳି ମଧ୍ୟ ମାଙ୍କର ରୂପ ବି ରହିଛି। କାଳୀଙ୍କର ଅନ୍ୟ ଆଉ ଗୋଟିଏ କଥା ନାଁ ହେଉଛି ମଧ୍ୟ କୃଷ୍ଣାଙ୍କ ନାମ ଦକ୍ଷିଣା ଏବଂ ରକ୍ତାଙ୍କ ନାମ ହେଉଛି ସୁନ୍ଦରୀ। ଦକ୍ଷିଣାଙ୍କୁ କୃଷ୍ଣାଙ୍କ ନାମ ହେଉଛି ଦକ୍ଷିଣା, ରକ୍ତାଙ୍କ ନାଁ ହେଉଛନ୍ତି ସୁନ୍ଦରୀ। ଭଗବତୀ କ'ଣ କମ୍ ସୁନ୍ଦରୀ ନା କ'ଣ? ହଁ, ଦିବ୍ୟ କାଳିକା ପୁରାଣ ଭିତରେ ଦେଖିଲେ ସମସ୍ତ ଦେବତାମାନେ ହିମାଳୟ ପର୍ବତରେ ଥିବା ମାତଙ୍ଗ ଆଶ୍ରମକୁ ଯାଇ ଦେବୀଙ୍କୁ ସ୍ତୁତି କଲେ। ଦେବତାଙ୍କ ସ୍ତୁତିରେ ମହାଦେବୀ ମାତଙ୍ଗଙ୍କ କନ୍ୟା ଭାବେ ଦର୍ଶନ ଦେଲେ। ହିମାଳୟ ପ୍ରଦେଶରେ ମାତଙ୍ଗ ହେଉଛନ୍ତି ସିଦ୍ଧ ମୁନି। ଆମର ଭାରତ ବର୍ଷରେ ଇଏ ହେଉଛି ମୁନି ଋଷିମାନଙ୍କର ଦେଶ। ଏଠାରେ ମୁନି ଋଷିମାନଙ୍କର ଅବସ୍ଥାନ ହେଉଛନ୍ତି ସ୍ୱତନ୍ତ୍ର। ସମସ୍ତ ଦେବତାମାନେ ହିମାଳୟ ପର୍ବତରେ ଥିବା ମାତଙ୍ଗ ମୁନିଙ୍କର ଆଶ୍ରମରେ ଯାଇ ଦେବୀଙ୍କୁ ସ୍ତୁତି କଲେ। ଦେବତାଙ୍କର ସ୍ତୁତିରେ ମହାଦେବୀ ଯିଏକି ମାତଙ୍ଗଙ୍କର କନ୍ୟା ଭାବରେ ଦର୍ଶନ ଦେଇଛନ୍ତି, ସେ ସମୟରେ ଦେବୀଙ୍କ ଶରୀରରୁ ଆଉ ଏକ ନାରୀର ଉତ୍ପତ୍ତି ହେଲା, ସେଇ କାଳୀ ଭାବରେ ଖ୍ୟାତ ହେଲେ। ତେଣୁ ଭଗବତୀ ଦେବୀ ଭଗବତୀ ମା ମେଘାଙ୍ଗୀ ବିଗତାମ୍ବରାಂ ସବଶିବାಂ ରାବାಂ ତ୍ରିନେତ୍ରାಂ ପରାಂ କର୍ଣ୍ଣାଲମ୍ବିତ ବାଳଯୁଗମ ଭୟଦାಂ ମୁଣ୍ଡମାଳା ମୁଣ୍ଡସ୍ରଜାମାଳିନୀ ବାମ ଊର୍ଦ୍ଧ୍ୱ କରାମ୍ବୁଜେ ନରଶିର ଖଡ଼ଗଞ୍ଚ ସବ୍ୟେତରେ ଦାନାଭୀତି ବିମୁକ୍ତ କେଶ ନିଚୟାಂ ବନ୍ଦେ ସଦା କାଳିକାମ୍। ଭଗବତୀ ଦେବୀ ମା ଟିକେ ଶରଣାପନ୍ନ ତାଙ୍କୁ ହେବା, ସୁନ୍ଦର ଭାବରେ ଭକ୍ତିର ଚିତ୍ତରେ ଭକ୍ତି ଭାବରେ ମାଙ୍କର ପାଦ ପଦ୍ମରେ ଯଦି ଧ୍ୟାନଟିଏ ପଢ଼ି ଆମେ ସମର୍ପିତ ହେବା ନା ଭକ୍ତି, ମା ଭାରି କୃପାମୟୀ। ହଁ, ମା କୃପା କରେ। ଦର୍ଶକ ବନ୍ଧୁ, ଏଥିପାଇଁ ମା ହେଉଛନ୍ତି କୃପାମୟୀ। ଯା ଦେବୀ ସର୍ବଭୂତେଷୁ ଦୟା ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆସନ୍ତାକାଲି ଇନ୍ଦିରା ଏକାଦଶୀ, ମହାପ୍ରଭୁଙ୍କର ମହାଦୀପ ଦର୍ଶନ ଆପଣମାନେ କରିବେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ। ରାତ୍ର କାଳରେ, ଯାହାକି ପ୍ରତ୍ୟେକ ଏକାଦଶୀ ଭଳି ଆସନ୍ତାକାଲି ଯେହେତୁ ଇନ୍ଦିରା ଏକାଦଶୀ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ମହାଦୀପ ଦର୍ଶନ କରିବେ। ଦୁର୍ଗା ସପ୍ତଶତୀ, କାରଣ ଶୁମ୍ଭ ନିଶୁମ୍ଭ ରାକ୍ଷସଙ୍କର ଅତ୍ୟାଚାରରେ ଦେବତାମାନେ ଦେବୀଙ୍କୁ ମୁକ୍ତରେ ଭାବରେ ସବୁ ଆରାଧନା କରିଥିଲେ। ଶୁମ୍ଭ ନିଶୁମ୍ଭ ରାକ୍ଷସଙ୍କର ଯେତେବେଳେ ଅତ୍ୟାଚାର ବଢ଼ିଲା, ମାର୍କଣ୍ଡେୟ ପୁରାଣ ଅନ୍ତର୍ଗତ ସପ୍ତଶତୀ ଦୁର୍ଗା ସପ୍ତଶତୀରେ ରହିଛି। ଶୁମ୍ଭ ନିଶୁମ୍ଭ ରାକ୍ଷସଙ୍କର ଅତ୍ୟାଚାର ଯେତେବେଳେ ସଂସାରରେ ବଢ଼ିଲା, ଦେବତାମାନେ ଦେବୀଙ୍କୁ ଯାଇ ବିଭିନ୍ନ ପ୍ରକାର ସୂକ୍ତରେ ଭକ୍ତିର ସହିତ ଆରାଧନା କଲେ। ଏଠି ଆପଣମାନେ ଦେଖୁଛନ୍ତି ଯାହାକି ଉତ୍ତର ଦ୍ୱାରର ଦୃଶ୍ୟ। ଏ ଉତ୍ତର ଦ୍ୱାର ବାହାର ବେଢ଼ା। ମା ଉତ୍ତରାୟଣୀଙ୍କର ମଧ୍ୟ ଏ ସମୟରେ ପୂଜା ହୋଇଥାଏ। ଉତ୍ତରାୟଣୀ ଦୁର୍ଗାକ୍ଷାಂ ବୈକୁଣ୍ଠେଶ୍ୱର ମତୁକ୍ରମାତ୍ ରକ୍ଷକಂ କପିଶ୍ରେଷ୍ଠଞ୍ଚ ଷଡ଼େତାନ ମୋକ୍ଷଦାୟକା। ଆଜି ଆପଣମାନେ ପତାକା ଲାଗି ପରେ ଶୁଣିବେ ନମିତା ଅଗ୍ରୱାଲ ମହୋଦୟାଙ୍କ କଣ୍ଠରେ ଶ୍ରୀମଦ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ 61 ଅଧ୍ୟାୟ, ସନ୍ଧ୍ୟା ସମୟ ବିଶେଷ ଭାବରେ ପତାକା ଲାଗି ପରେ ଆମର ଯେହେତୁ ପତାକା ଲାଗି ଉଲାଗି ଆପଣମାନେ ଦେଖିଥାନ୍ତି, ତାପରେ ଶ୍ରୀମଦ୍ ଭାଗବତ ଶୁଣିବେ। ଏବଂ ଦୁର୍ଗା ମାଧବ ମଧ୍ୟ ବିମଳା ମନ୍ଦିରକୁ ଦୁର୍ଗା ମାଧବ ବିଜୟର ଆଜି ତୃତୀୟ ଦିବସ। ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ିବା ପରେ ଦୁର୍ଗା ମାଧବ ଭଦ୍ରାସନରେ ରୁନ୍ଧା ହେଇ ଆଜ୍ଞାମାଳ ପ୍ରାପ୍ତ ହେଲା ପରେ ପାଲିଙ୍କିରେ ମା ବିମଳାଙ୍କର ମନ୍ଦିରକୁ ଯିବେ, ସେଠାରେ ବସିଥାନ୍ତି। ତେଣୁ ବିଶେଷ ଭାବରେ ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କର ସ୍ୱତନ୍ତ୍ର ବିଧିବିଧାନ। ତେଣୁ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଶୁମ୍ଭ ନିଶୁମ୍ଭ ରାକ୍ଷସଙ୍କର ଅତ୍ୟାଚାରରେ ଦେବତାମାନେ ଦେବୀଙ୍କୁ ବିଭିନ୍ନ ପ୍ରକାର ଭକ୍ତିପୂତ ଭାବରେ ଅନେକ ସୂକ୍ତରେ ମାଙ୍କୁ ଆରାଧନା କଲେ। ଗୌରୀଙ୍କ ଶରୀରରୁ କୌଶିକୀଙ୍କ ପ୍ରକଟ ହେଲା। କୌଶିକୀ ଦେବୀଙ୍କ ଠାରୁ ଅଲଗା ହେବା କ୍ଷଣି ଅମ୍ବା, ଯିଏକି ପାର୍ବତୀଙ୍କର ସ୍ୱରୂପ କୃଷ୍ଣ ହୋଇଗଲା, ସେ କାଳୀ ନାମରେ ଖ୍ୟାତ ହେଲେ।
ତେଣୁ ଦେବୀ ମା ଅନେକ ପ୍ରକାର ମାଙ୍କର କଥା ରହିଛି। ବିଶେଷ ଭାବରେ ଯେତେବେଳେ ସାଧକ ସାଧନ ଦ୍ୱାରା ନିଜର ସର୍ବସ୍ୱ ଭଗବତୀଙ୍କ ପାଖରେ ଅର୍ପଣ କରେ, ସେତେବେଳେ ଭଗବତୀଙ୍କ ସମ୍ମୁଖରେ ଭଗବତୀ ସ୍ୱୟଂ ନିଜେ ପ୍ରକଟ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ପରଦାରେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ବିବିଧ ପ୍ରକାରର ସ୍ଥାନ, ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଉତ୍ତର ଦ୍ୱାର ଗୁମୁଟ ସୁନ୍ଦର ଭାବରେ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଆଉ ଗୋଟିଏ ପାର୍ଶ୍ୱରେ ଭଗବାନ ପତିତ ପାବନ ନାରାୟଣଙ୍କର ଅବକାଶ ତ ବଢ଼ି ଏବେ ବେଶ ବି ଆରମ୍ଭ ହେଲା। କାରଣ ପତିତ ପାବନ ନାରାୟଣଙ୍କର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ନିତ୍ୟ ବେଶ ଅନୁଷ୍ଠିତ ହେବ। ସେଥିପାଇଁ ଭବ୍ୟ ବେଶ। ଆଜି ପୁଣି ମଙ୍ଗଳବାର, ଷୋଳ ପୂଜାର ତୃତୀୟ ଦିନ ହେଲାଣି। ଆଜି ହେଲା ମଙ୍ଗଳବାର। ମଙ୍ଗଳବାରଟି ବିଶେଷ ଭାବରେ ମା ଭଗବତୀଙ୍କ ପାଇଁ ପ୍ରଶସ୍ତ କାଳ। ଦେବୀଙ୍କର ପୂଜା ଉପାସନା ମଙ୍ଗଳବାରରେ ପ୍ରାୟତଃ ସବୁ ଘରମାନଙ୍କରେ ହେଇଥାଏ। ଆପଣମାନେ ଦେଖିବେ ପ୍ରାୟ ଘରମାନଙ୍କରେ ମଙ୍ଗଳାଙ୍କର ସବୁ ଉପାସନା ମଧ୍ୟ ମଙ୍ଗଳବାରରେ କରନ୍ତି। କାରଣ 12 ମାସରେ 13 ଜାତ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ଆମର ଓଡ଼ିଆମାନଙ୍କର ସବୁ ଘରେ, ଏବଂ ଖାଲି ଯେ ଓଡ଼ିଶା ତା ନୁହଁ, ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ସ୍ଥାନ ମାନଙ୍କରେ କେଉଁଠି ମଙ୍ଗଳବାରରେ ଦେବୀଙ୍କର ଉପାସନା ତ କେଉଁଠି ହନୁମାନଙ୍କର ଉପାସନା, ଏସବୁ ମଧ୍ୟ କରାଯାଇଥାଏ। ସେଇ ମଙ୍ଗଳାଙ୍କ କଥା ଆଲୋଚନା କରୁ କରୁ ଏବେ ମଙ୍ଗଳାଙ୍କର ଦର୍ଶନ ହେଲାଣି। ମାଙ୍କୁ ଟିକେ ପ୍ରଣାମ କରିବା। ଆଜି ମଙ୍ଗଳବାରରେ ଯାହାକି ମା ମାନେ ମଧ୍ୟ ଭଗବତୀ ମା ମଙ୍ଗଳାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଦେବୀ ମା କଲ୍ୟାଣମୟୀ ଭଗବତୀ, ସେଥିପାଇଁ ଭଗବତୀଙ୍କର ବିବିଧ ରୂପ ପ୍ରତ୍ୟେକ ସମୟରେ ମା ଭଗବତୀ ଯିଏକି କଲ୍ୟାଣମୟୀ ମା ବାଟମଙ୍ଗଳା, ପ୍ରାତକାଳରୁ ମାଙ୍କର ନିତ୍ୟ ସ୍ନାନ ଇତ୍ୟାଦି ବିଧି ବଢ଼ିବା ପରେ ଏବେ ଭଗବତୀ ବେଶ ଶୃଙ୍ଗାର ହେଉଛନ୍ତି। କାରଣ ସେ ତ ସର୍ବ କଲ୍ୟାଣମୟୀ, ବେଶ ଶୃଙ୍ଗାର ଭଗବତୀ, ଭଗବତ୍ୟାଃ କୃତಂ ସର୍ବମ୍। ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ। ମା ଦେବୀ ଭଗବତୀ ଯାହାଙ୍କର ଦର୍ଶନ କଲେ ସମସ୍ତ ଭକ୍ତର କଲ୍ୟାଣ ହୋଇଥାଏ। ଶ୍ରୀକ୍ଷେତ୍ରର ଦ୍ୱାର ବାସିନୀ ଭାବରେ ଭଗବତୀ ମା ବାଟମଙ୍ଗଳାଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଦୂର ଦୂରାନ୍ତରୁ ଯେଉଁମାନେ ଆସନ୍ତି, ବିଶେଷ ଭାବରେ ଭୁବନେଶ୍ୱର ପୁରୀର ପ୍ରମୁଖ ରାସ୍ତା ଜଗନ୍ନାଥ ସଡ଼କର ସେ ବାମ ଭାଗରେ ମା ଭଗବତୀଙ୍କର ମନ୍ଦିର। ଯଦି ପୂର୍ବ କାଳରେ ଗୋଟିଏ କ୍ଷୁଦ୍ର ମନ୍ଦିର ଭିତରେ ମା ଥିଲେ, ଏବେ ତ ମନ୍ଦିରର ସଂସ୍କାର କରାଯାଇ ଜୀର୍ଣ୍ଣୋଦ୍ଧାର ହେଇ ଆଉ ଗୋଟେ ମନ୍ଦିର ସ୍ୱତନ୍ତ୍ର କରାଯାଇଛି, ଯେଉଁ ମନ୍ଦିର ଆପଣମାନଙ୍କର ସମ୍ମୁଖ ଭାଗରେ ମନ୍ଦିରରେ ଦେବୀ ପ୍ରପୂଜିତା। ଆଉ ବିଶେଷ ଭାବରେ ମାଙ୍କର ଦର୍ଶନ କରିବା ପାଇଁ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପ୍ରତ୍ୟେକ ଦେବତା ମାନେ ଅଛନ୍ତି। ଦେବ୍ୟା ଜୟା ତଦମିଦಂ ଜଗଦାତ୍ମଶକ୍ତ୍ୟାಂ ନିଶେଷ ଦେବଗଣ ଶକ୍ତି ସମୂହ ମୂର୍ତ୍ୟାಂ ତାମମ୍ବିକାମଖିଳ ଦେବୀ ମହର୍ଷି ପୂଜ୍ୟାಂ ଭକ୍ତ୍ୟାନତାସ୍ମ ବିଦଧାତୁ ଶୁଭାନିଶାନಂ। ଭଗବତୀ କଲ୍ୟାଣମୟୀ ମା, ଯାହାଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ପ୍ରଭୁ କରିଥାନ୍ତି। ଲୀଳା ହେଉଛି ସ୍ୱତନ୍ତ୍ର ବିଶେଷ ଭାବରେ। ଏଥିପାଇଁ କୁହାଯାଏ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। ଦେବତା ଏବଂ ମାନବଙ୍କୁ ଅଗୋଚର ଲୀଳା। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ବିଧି ବିଧାନ ରହିଛି, ସେ ମଧ୍ୟରେ ଏବେ ତ ଦୁର୍ଗୋତ୍ସବ ସମୟ, ପାର୍ବଣ ଉତ୍ସବ, ଆମେ କାଳୀଙ୍କର ରହସ୍ୟ ସମ୍ପର୍କରେ ବି ଆଲୋଚନା ବି କରୁଥିଲେ, ଯିଏକି ମା ସଦା ସର୍ବଦା ମା ହେଉଛନ୍ତି କଲ୍ୟାଣମୟୀ। ତେଣୁ ସେ କଲ୍ୟାଣଦାତ୍ରୀ ଭଗବତୀ ମା ବାଟମଙ୍ଗଳାଙ୍କର ଦର୍ଶନ କାଳୀଙ୍କର ସେ ମଧ୍ୟରେ ଆମେ ଆରମ୍ଭ କରିଥିଲେ କଥା। ଆଜି ମା କାଳିକାଙ୍କୁ ସ୍ତୁତି କରାଯାଏ। ଖଡ଼ଗಂ ଚକ୍ର ଗଦେଷୁ ଚାପ ପରିଘା ଛୂଳಂ ଭୁଷୁଣ୍ଡୀ ଶିରମ୍ ଶଙ୍ଖಂ ସଦଧତିଂ କରେ ସ୍ତ୍ରୀନୟନା ସର୍ବାଙ୍ଗଭୂଷାବୃତାಂ ନୀଲାସ୍ମଦୁତିମାସାଦ୍ୟ ପାଦଦଶକಂ ସେବେ ମହାକାଳିକାಂ ଜାମସ୍ତୌତୁଷୋପିତେ ହରಂ କମଳଜୋ ହନ୍ତୁಂ ମଧୁକୈଟଭମ୍। ଭଗବାନ ବିଷ୍ଣୁ ଯିଏକି ଶୟନ କଲା ପରେ ମଧୁକୈଟଭକୁ ମାରିବା ପାଇଁ ବ୍ରହ୍ମା ଯାହାଙ୍କୁ ସ୍ତବ କରିଥିଲେ, ସେ ହେଉଛନ୍ତି ଦଶଭୁଜରେ। କାରଣ ମଧୁକୈଟଭକୁ ଯେତେବେଳେ ମାରିବା ପାଇଁ ବିଷ୍ଣୁ ଶୟନ କରିବା ପରେ ବ୍ରହ୍ମା ସ୍ତବ କରିଥିଲେ କାହାକୁ ନା ସେଇ ଦଶଭୁଜରେ ଖଡ଼ଗ, ଚକ୍ର, ଗଦା, ବାଣ, ଧନୁଷ, ପରିଘ, ଶୂଳ, ଭୁଷୁଣ୍ଡି, ମସ୍ତକ ଏବଂ ଶଙ୍ଖ ଧାରଣ କରିଥିଲେ ମା। ତାଙ୍କର ତ୍ରିନେତ୍ରା, ଶ୍ରୀଅଙ୍ଗରେ ନାନା ଆଭୂଷଣ, ଶରୀର ନୀଳମଣି ସଦୃଶ, ସେଇ ଦଶମୁଖ ଓ ଦଶପାଦ ଯୁକ୍ତ ମା ଭଗବତୀ ମହାକାଳିକା। ସେ ମହାକାଳିକାଙ୍କୁ ସ୍ମରଣ କଲେ ସେ ସମସ୍ତ ଘୋର ବିପଦରୁ ମଧ୍ୟ ରକ୍ଷା କରନ୍ତି। ତେଣୁ ଏଥିପାଇଁ ବିଶେଷ ଭାବରେ ମାଙ୍କର ବିବିଧ ପ୍ରକାରର ରୂପ ରହିଛି, ଅନେକ ପ୍ରକାର ରୂପ ମାଙ୍କର। କିଏ କେଉଁ ରୂପରେ ମାଙ୍କୁ ଦର୍ଶନ କରେ ତାର ପର୍ଯ୍ୟନ୍ତ ନାହିଁ। ଭଗବତୀ ଦେବୀ ଯିଏକି ମା ଭଗବତୀଙ୍କର ଅନେକ ରୂପ ଏଥିପାଇଁ। ତେବେ ଯାହା ହଉ, ଆମେ ସେଇ ମା ଭଗବତୀଙ୍କର ଅପୂର୍ବ ପ୍ରକାର ସେଇ କାଳିକା, ଯେଉଁ କାଳୀ ଯାହାଙ୍କୁ ଦର୍ଶନ କଲେ ଆମର କଲ୍ୟାଣ ହେବ, ସେଇ କାଳିକାଙ୍କର ରହସ୍ୟ ସମ୍ପର୍କରେ ଆଲୋଚନା କରୁଥିଲେ। ପୁନର୍ବାର ଦେବୀ ଭଗବତୀ ମା କଲ୍ୟାଣମୟୀ କାଳିକାଙ୍କୁ ବିଶେଷ ଭାବରେ ପ୍ରଣାମ କରିବା। ଶରଣାଗତ ଦୀନାର୍ଥ ପରିତ୍ରାଣಂ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ସେ ସର୍ବକଲ୍ୟାଣମୟୀ।
ତାଙ୍କୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ। ଏ ପାଖରେ ମା ଭଗବତୀ ବାଟମଙ୍ଗଳାଙ୍କର ବିବିଧ ପ୍ରକାର ପୁଷ୍ପ ମଧ୍ୟ ବେଶ ହେଲାଣି। ଆଜିର ଜାଣିବା କଥାରେ ପୁଣି ଜାଣିବା ବଡ଼ଦାଣ୍ଡର ମହତ୍ଵ କ'ଣ। ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଦେଖୁଛନ୍ତି ପ୍ରଭୁଙ୍କର ପାବନ କ୍ଷେତ୍ରରୁ କଲ୍ୟାଣମୟୀ ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ ଏବଂ ଜାଣିବା କଥାରେ ବଡ଼ଦାଣ୍ଡର ମହତ୍ଵ। ବଡ଼ଦାଣ୍ଡ ଏମିତି କେତେ ଭକ୍ତ ଆସିଲେଣି, କେତେ ଭକ୍ତ ଗଲେଣି, ବଡ଼ଦାଣ୍ଡ ଅଛି। ଏ ବଡ଼ଦାଣ୍ଡ ହେଉଛି ସ୍ୱତନ୍ତ୍ର ଏଥିପାଇଁ। ମାଙ୍କର ଦାଣ୍ଡ, ପ୍ରଭୁଙ୍କର ଦାଣ୍ଡ, କାରଣ ପ୍ରତ୍ୟେକ ମାନବର ଦାଣ୍ଡ, ସମସ୍ତଙ୍କର ଇଏ ଦାଣ୍ଡ, ଇଏ କାହାର ଜଣଙ୍କର ନୁହଁ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଦାଣ୍ଡ ବଡ଼ଦାଣ୍ଡ। ଏ ବଡ଼ଦାଣ୍ଡ ସଦା ସର୍ବଦା ପ୍ରଭୁଙ୍କର ଏଭଳି ସ୍ଥାନ। ସେଥିପାଇଁ ବଡ଼ଦାଣ୍ଡର ମହତ୍ଵ ସମ୍ପର୍କରେ ଆମେ ମଧ୍ୟ ଜାଣିବା କଥାରେ ଜାଣିବା। ଏ ବଡ଼ଦାଣ୍ଡ କେତେ ଭକ୍ତ ଆସିଲେଣି, କେତେ ଯୁଗ ଗଲାଣି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ମହାପ୍ରଭୁଙ୍କର ପ୍ରତ୍ୟେକ ଭକ୍ତଟିଏ ଆସିଲେ ସେ ସେଇ ବଡ଼ଦାଣ୍ଡରେ ଆସି ପହଞ୍ଚିଯାଏ। ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ, ଭଗବାନଙ୍କର ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡରେ ପୁଣି ଶରଧାବାଲି। କାରଣ ବିଶେଷ ଭାବରେ ବଡ଼ଦାଣ୍ଡ, ଶରଧାବାଲି, ସିଂହଦ୍ୱାର ଏ ସବୁ ହେଉଛନ୍ତି ମହାନ। କାହା ପାଇଁ ନା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଇଏ ଆଜି ମହାନ ହେଇଯାଇଛନ୍ତି। ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିରର ପ୍ରବେଶ ଦ୍ୱାର ସିଂହଦ୍ୱାର, ଅରୁଣସ୍ତମ୍ଭ ଚକଡ଼ା, ପୂର୍ବାଭିମୁଖୀ ଶ୍ରୀମନ୍ଦିର ସିଂହଦ୍ୱାର ଦୃଶ୍ୟମାନ। ବିଭିନ୍ନ ପ୍ରକାରର ଯେଉଁମାନେ ଜ୍ଞାନୀ ଗୁଣୀମାନେ ମଧ୍ୟ ଅନେକ ମତବ୍ୟକ୍ତ କରନ୍ତି। ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାର ଠାରୁ ଆରମ୍ଭ ଇଏ ବଡ଼ଦାଣ୍ଡ ଏବଂ ସେଇ ଅରୁଣ ସ୍ତମ୍ଭ ବଡ଼ଦାଣ୍ଡରେ ଠିଆ ହେଇଛି, ଯେଉଁ ସ୍ତମ୍ଭକୁ ଧର୍ମସ୍ତମ୍ଭ ଭାବରେ ଭକ୍ତ ପ୍ରଣାମ କରନ୍ତି। ବିଶେଷ ଭାବରେ ଜୟ ବିଜୟଙ୍କ ଠାରୁ ଆରମ୍ଭ କରି ଅନେକ ପ୍ରକାରର ଶ୍ରୀମୂର୍ତ୍ତି ପ୍ରଭୁଙ୍କର ସିଂହଦ୍ୱାରରେ, ଯଦିଚ ଦଶାବତାର ମୂର୍ତ୍ତି ଏବେ ନାହାନ୍ତି, ତଥାପି ଆମେ ଅନୁରୋଧ କରିବା ଏ ମୂର୍ତ୍ତି ପୁନଃ ସ୍ଥାପିତ ହୁଅନ୍ତୁ। କାରଣ ଏ ଦଶାବତାର ମୂର୍ତ୍ତି ଏ ସିଂହଦ୍ୱାରର ମଧ୍ୟ ଶୋଭାକୁ ବର୍ଦ୍ଧନ କରିବା ସହିତ ଦର୍ଶକ ଯେଉଁମାନେ ଦର୍ଶନାର୍ଥୀ ଆସନ୍ତି ତାଙ୍କର ଦର୍ଶନ ପଟରେ ମଧ୍ୟ ସେ ଦଶାବତାର ଦର୍ଶନର ଗୋଟେ ଭାବ ସ୍ୱତନ୍ତ୍ର ରହିଛି। ଏବଂ ଦଶାବତାର ବିଗ୍ରହଙ୍କର ମଧ୍ୟ ସ୍ଥାନିତ ଯେତେବେଳେ ଥିଲେ ସେତେବେଳେ ସିଂହଦ୍ୱାର ଗୋଟେ ପୂର୍ଣ୍ଣତା ଲାଭ କରିଥିଲା। ଯଦିଚ ଜୀର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ଦଶାବତାର କୌଣସି କାରଣରୁ ଅପସାରିତ ହୋଇ ଭଗ୍ନ ଅବସ୍ଥା ହେଇଥିବାରୁ ତଥାପି ପୁନଃ ସ୍ଥାପିତ ହୋଇ ମହାପ୍ରଭୁଙ୍କର ସେଇ ପୂର୍ଣ୍ଣ ଦ୍ୱାରର ଅପୂର୍ବ ଦର୍ଶନ ଭକ୍ତମାନଙ୍କ ପାଇଁ ମଧ୍ୟ ରହିଲେ ନିଶ୍ଚିତ ଭାବରେ ଭଲ ହେବ। ଆମେ ଅନୁରୋଧ କରିବା ପୁନର୍ବାର ମଧ୍ୟ ଦଶାବତାର ବିଗ୍ରହ ସ୍ଥାନିତ ହୁଅନ୍ତୁ। ତେଣୁ ସେଇଥିପାଇଁ ଏ ବଡ଼ଦାଣ୍ଡର ରହସ୍ୟ, ବଡ଼ଦାଣ୍ଡରେ ଭକ୍ତଟିଏ ଠିଆ ହେଲେ ଦଶ ଅବତାରଙ୍କୁ ଦର୍ଶନ କରେ, ପତିତପାବନକୁ ଦର୍ଶନ କରେ, ନୀଳଚକ୍ରକୁ ଦର୍ଶନ କରେ, ଉର୍ଦ୍ଧ୍ୱରେ ଲକ୍ଷ୍ମୀ ଅଛନ୍ତି ତାଙ୍କୁ ଭକ୍ତ ଦର୍ଶନ କରିବ। ବିଶେଷ ଭାବରେ ପୌରାଣିକ ମହତ୍ଵ ଅନୁସାରେ ଶ୍ରୀମନ୍ଦିରର ପ୍ରତିଷ୍ଠା କାର୍ଯ୍ୟ ସରିବା ପରେ ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନଙ୍କ ଉପରେ ସନ୍ତୁଷ୍ଟ ହୋଇ ତାଙ୍କୁ ବର ମାଗିବାକୁ କହିଥିଲେ। ଇନ୍ଦ୍ରଦ୍ୟୁମ୍ନ କହିଲେ, ପ୍ରଭୁ ବର ମୋତେ ଦିଅ ଯେ କେହି ଯେମିତି ମୋର ରହିବେ ନାହିଁ। କହିଲେ, ତୁମ୍ଭେ ଯେବେ ବର ଦେବ ମାଗୁଅଛି ମୁହିଁ, ମୋହରି ବଂଶରେ କେହି ନଥିବେ ଗୋସାଇଁ। ଏଇଲେ ଆମେ ସାମାନ୍ୟ କ'ଣ କେଉଁଠି ଟିକେ କରିକି ତାକୁ ବର୍ତ୍ତମାନ ହେଉଛନ୍ତି ସୋସିଆଲ ମିଡ଼ିଆରେ ଫୋନରେ ପକାଇ ଦେଇ ମୁଁ ଅମୁକ କରିଛି, ସମୁକ କରିଛି, ଏସବୁ ଚାଲିଲାଣି। ଯିଏ ଏତେ ବଡ଼ ହେଉଛନ୍ତି ପ୍ରାସାଦ ନିର୍ମାଣ କରି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳା ସହିତ ଜଡ଼ିତ ହୋଇ ଗୋଟେ ଦେଶରୁ ଆସି ଆଉ ଗୋଟେ ଦେଶରେ ପହଞ୍ଚି ଏତେ ସାଧନା କରିଥିଲେ, ପ୍ରଭୁଙ୍କର ସେବା ପାଇଁ ଦେଶ ଛାଡ଼ି ଦେଇଥିଲେ, ସିଏ ଶେଷ ପର୍ଯ୍ୟାୟରେ ଇନ୍ଦ୍ରଦ୍ୟୁମ୍ନ କହିଲେ ଯେ ଯଦି ଆପଣ ମୋତେ ବର ଦେବାକୁ ପ୍ରଭୁ କୃପା କରୁଛନ୍ତି, ତାହେଲେ ମୋ ବଂଶରେ କାହାକୁ ଦିଅନ୍ତୁ ନାହିଁ, କାରଣ ସେମାନେ ଯଦି କିଏ ରହିବେ ତାହେଲେ ମୁଁ ତ ଛାଡ଼, ତୁ ଆପଣଙ୍କର ଦାସାନୁଦାସ କିଙ୍କର ହେଇ କରେ ହରି ମନ୍ଦିର ମାର୍ଜନା ବିଶୁ ପୁନର୍ଜନ୍ମନି ଜନ୍ମନି, ସେଇ ହରି ମନ୍ଦିର ମାର୍ଜନା ଟିକେ ପ୍ରଭୁ କରିବି। ଆଉ କିଏ ଆସିଲେ ସେ କହିବ ଯେ ଆମ ବାପା ମନ୍ଦିର କରିଥିଲା, ତେଣୁ ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର, ଆମ୍ଭର ବୋଇଲେ ଧର୍ମ ନାଶ ଯିବ ମୋର। ଯେତେବେଳେ କୌଣସି ଧର୍ମ କାର୍ଯ୍ୟ ଟିକେ କରି ସାମାନ୍ୟ ଭାବରେ, କି ଧର୍ମ ଆମେ ଇଏ କଳିଯୁଗରେ କରିବା, ସାମାନ୍ୟ ଟିକେ କ'ଣ ଧର୍ମ କାର୍ଯ୍ୟ କରି ତାକୁ ଆଜିକାଲି ବିଭିନ୍ନ ଫଳକରେ ଲେଖା ହେଇଛି ମୁଁ ଅମୁକ କରିଛି, ସମୁକ କରିଛି, ବିଭିନ୍ନ ପ୍ରକାର ଗଣମାଧ୍ୟମରେ ପ୍ରଚାର ହେଉଛି, ତା ସାଙ୍ଗରେ ଫଳକ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଚାଲିଛି, ଏ ଅମୁକ ଏଠି ୟା ମୁଁ କଲି, ସେଠି ମୁଁ ତା କଲି, ଏସବୁ। କିନ୍ତୁ ସେଇ ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ ଏଇଥିପାଇଁ ଆଜି ଇନ୍ଦ୍ରଦ୍ୟୁମ୍ନ ମହାରାଜ ହେଉଛନ୍ତି ନମସ୍ୟ। ତାଙ୍କର ସେଇ ଉଦାରତାର ବ୍ୟବହାର ହେଉଛନ୍ତି ପଣ ଯୁଗ ଯୁଗ ଧରି ରହିଛି, ରହିଥିବ ମଧ୍ୟ। ତେଣୁ ଏ ମନ୍ଦିର ତାଙ୍କର ବୋଲି ଯଦି କିଏ ଉତ୍ତରାଧିକାରୀ କହିବେ, ସେଥିପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଉଦାର ହୃଦୟରେ ପ୍ରଭୁଙ୍କୁ କହିଲେ, ପ୍ରଭୁ ମୋର ବଂଶରେ କେହି ନ ରହନ୍ତୁ। ମହାପ୍ରଭୁ ଗୁଣ୍ଡିଚା ମନ୍ଦିର ସ୍ୱତନ୍ତ୍ର ଭାବରେ ଗୁଣ୍ଡିଚା ମନ୍ଦିରକୁ ଯେତେବେଳେ ଗୁଣ୍ଡିଚା ଦେବୀ କୁ ଭଗବାନ କହିଲେ, ତମେ କ'ଣ ବର ମାଗୁଛ? ଗୁଣ୍ଡିଚା ଦେବୀ କହିଲେ, କ'ଣ ପ୍ରଭୁ ମୋର କିଛି ଦରକାର ନାହିଁ, ଯଦି ଆପଣ ଚାହୁଁଛନ୍ତି ତାହେଲେ ଟିକେ ଏଇଠି ଗୁଣ୍ଡିଚା ନାମରେ ଗୋଟିଏ ଯାତ୍ରା କରି ଆପଣ 9 ଦିନ ପାଇଁ ଏଇ ଆବିର୍ଭାବ ସ୍ଥାନକୁ ଟିକେ ଆସିବେ। ବୁଢ଼ା ବଢ଼େଇର କଥା ମନେ ରଖି ଥିବ, ବରଷକେ 3 ରଥ ନିର୍ମାଣ କରିବ। ପ୍ରତ୍ୟେକ ବର୍ଷ ରଥ ନିର୍ମାଣ ହେଉଥିବ, ମହାପ୍ରଭୁ ଆପଣ ସେଇ ରଥରେ ଗୁଣ୍ଡିଚା ଯାତ୍ରା କରୁଥିବେ, ନବଦିନାତ୍ମକ ଯାତ୍ରା, ଭକ୍ତମାନେ ଉଦ୍ଧାର ହେଉଥିବେ। ଏଇ ହେଉଛି ଭକ୍ତର ଭଗବାନଙ୍କ ପାଖରେ ପ୍ରକୃତରେ ହେଉଛନ୍ତି ଅଳି। କାରଣ ଭକ୍ତ କିଛି ମାଗେ ନାହିଁ, ଭକ୍ତ ଜାଣିଛି ମୋର ଯାହା ଯେତେବେଳେ ଦରକାର ପ୍ରଭୁ ଜାଣନ୍ତି, ତାକୁ ମାଗିବି କ'ଣ, ସେ ତ ଅନ୍ତର୍ଯାମୀ। ତେଣୁ ଇନ୍ଦ୍ରଦ୍ୟୁମ୍ନଙ୍କ ମା ଶ୍ରଦ୍ଧା ଦେବୀ କିଛି କହିପାରିନଥିଲେ। ତାଙ୍କ ଭକ୍ତି ଦେଖି ତାଙ୍କୁ ପରମବ୍ରହ୍ମ କହିଲେ, ମାଳିନୀ ନଦୀଠାରୁ ଗୁଣ୍ଡିଚା ମନ୍ଦିର ଯାଏ ସବୁ ବାଲିକୁ ମୁଁ ତୁମ ନାମରେ ନାମିତ କରୁଛି। ଆଜିଠାରୁ ସେଇ ବାଲିକୁ ମଧ୍ୟ ଶ୍ରଦ୍ଧା ବାଲି ବା ଶ୍ରଦ୍ଧା ବାଲି ବୋଲି ସମସ୍ତେ କହିବେ। ସେ କ୍ଷେତ୍ରରେ ଏଥିପାଇଁ କୁହାଯାଏ, ପ୍ରଭୁ ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଧନ ମାଗୁନାହିଁ, ଜନ ମାଗୁନାହିଁ, ସେଇ ଶରଧା ବାଲିରୁ ହାତେ ମାଗୁଛି ପ୍ରଭୁ। ଏଇ ଶରଧା ବାଲିକୁ ବିଷ୍ଣୁ ପଦରଜ ବୋଲି ଗ୍ରହଣ କରନ୍ତି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧା ବାଲିରେ ରଥଯାତ୍ରା ଦିନରୁ ବାହୁଡ଼ା ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ରଥ ତିନୋଟି ନନ୍ଦିଘୋଷ, ତାଳଧ୍ୱଜ, ଦେବଦଳନ ରହେ। ଠାକୁରମାନେ ରଥରେ ବସି ଗୁଣ୍ଡିଚା ଘର ପର୍ଯ୍ୟନ୍ତ ଯାଇ ସେଇ ରଥ ରହିବା ପରେ ରଥରୁ ଓହ୍ଲାଇ ଏହି ଶରଧା ବାଲି ଉପରେ ଗୋଟି ପହଣ୍ଡି ହୋଇ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି। ବାହୁଡ଼ା ଦିନ ଧାଡ଼ି ପହଣ୍ଡିରେ ରଥ ଉପରକୁ ଆସନ୍ତି। ରଥଯାତ୍ରା ପାଇଁ ବର୍ତ୍ତମାନ ତିନୋଟି ରଥ ଗଢ଼ାଯାଉଛି। ପୂର୍ବେ 6ଟି ରଥ ଗଢ଼ାଯାଉଥିଲା। ସେତେବେଳେ ବଳଗଣ୍ଡି ଠାରୁ ବଡ଼ଶଙ୍ଖ ମଧ୍ୟରେ ପ୍ରବାହିତ ମାଳିନୀ ନଦୀ ଚକ୍ରତୀର୍ଥଠାରେ ମହୋଦଧିରେ ମିଶିଥିଲା। ଅର୍ଥାତ ମାଉସୀ ମା ମନ୍ଦିର, ଶ୍ରୀଗୁଣ୍ଡିଚା ମନ୍ଦିର ମଝିରେ ଏହି ନଦୀଟି ବୋହି ଯାଉଥିଲା। ଏହା ଫଳରେ ତିନୋଟି ରଥରେ ଠାକୁରମାନେ ଯାଇ ବଳଗଣ୍ଡି ପାଖରେ ରହୁଥିଲେ ଏବଂ ମାଳିନୀ ନଦୀର ଅପର ପାର୍ଶ୍ୱରେ ତିନୋଟି ରଥ ସେତେବେଳେ ରଖାଯାଉଥିଲା। ଶୁଣାଯାଏ, ମାଳିନୀ ନଦୀରେ ପାଣି ନଥିବା ସମୟରେ ଠାକୁରମାନଙ୍କୁ କାନ୍ଧେଇ କରି ନେଇ ଅନ୍ୟ ତିନୋଟି ରଥରେ ବସାଇ ଗୁଣ୍ଡିଚା ମନ୍ଦିରକୁ ନିଆଯାଉଥିଲା। ଅଧିକ ପାଣି ରହିଲେ ବାଉଁଶ ଚାପ ଉପରେ ବସାଇ ନଦୀ ପାର କରାଯାଉଥିଲା। ଏ ହେଉଛି ପ୍ରାଚୀନ ସଂସ୍କୃତି, ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ବିଶେଷ ଭାବରେ ପୁରାତନ ତଥ୍ୟକୁ ଦେଖିଲେ ବୀର ନରସିଂହ ଯାହା ଦେବ, ଯିଏକି ପ୍ରଥମ ଭାନୁ ଦେବ, 1264ରୁ 1274, ନରସିଂହ ଦେବଙ୍କ ରାଣୀ ଶ୍ରଦ୍ଧା ଦେବୀଙ୍କର କଥା ରକ୍ଷା କରି ଶଙ୍ଖୁଆ ନଦୀରେ 18ଟି ନଳା ବସାଇ ଏକ ସେତୁ ନିର୍ମାଣ କରିଥିଲେ। ଏହାର ନାମ 18 ନଳା ବା ଶଙ୍ଖୁଆ ସେତୁ ବୋଲି କହନ୍ତି। ସେତୁ ହେବା ପରେ ମାଳିନୀ ଉପନଦୀର ସ୍ରୋତ ଅବରୋଧ ହୋଇଯାଇଥିଲା। ରାଣୀ ଶ୍ରଦ୍ଧା ଦେବୀଙ୍କର ଉଦ୍ୟମରେ ରାଜା ମାଳିନୀ ନଦୀକୁ ପୋତିଥିଲେ। କେତେକ କହନ୍ତି, ଶଙ୍ଖୁଆ ନଦୀର ଗୋଟିଏ ଧାର ଶରଧା ପୁରୀରେ ବଡ଼ଦାଣ୍ଡ ଓ ଗୁଣ୍ଡିଚା ମଣ୍ଡପକୁ ଦୁଇ ଭାଗ କରୁଥିଲା। ସେହି ଶରଧା ନଦୀ ଶଯ୍ୟାକୁ ରାଜା ପୋତିଥିଲେ। ନଦୀ ପୋତା ହେବାରୁ 6 ରଥ ବଦଳରେ 3 ରଥ କରାଗଲା। ରଥଗୁଡ଼ିକ ସିଧା ଯାଇ ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ରହିଲା ଏବଂ ରାଣୀ ଶ୍ରଦ୍ଧା ଦେବୀଙ୍କ ନାମ ଅନୁସାରେ ବାଲିକୁ ମଧ୍ୟ ଶରଧା ବାଲି କୁହାଗଲା। ଏଭଳି ଭାବରେ ଅନେକ କଥା ପ୍ରାଚୀନ କାଳରୁ ସବୁ କିମ୍ବଦନ୍ତୀ, ତଥ୍ୟ ଏସବୁ ମିଳିଥାଏ। ଶ୍ରଦ୍ଧା ଦେବୀଙ୍କ ନାମରେ ଶରଧା ବାଲି ହୋଇଥିଲା ବୋଲି କୌଣସି ପ୍ରମାଣ ମିଳିନଥିବାରୁ ବିଭିନ୍ନ ସମୟରେ ମଧ୍ୟ ମହାପ୍ରଭୁଙ୍କ ଅଙ୍ଗସ୍ପର୍ଶ ବାଲି ଯାହାକୁ ଅତି ଶ୍ରଦ୍ଧାର ସହ ଭକ୍ତମାନେ ଗ୍ରହଣ କରିଥାନ୍ତି, ତାକୁ ମଧ୍ୟ ଶରଧା ବାଲି କୁହାଯାଇଥାଏ। ତେଣୁ ଏ ଶରଧା ବାଲି କହିବାର ତାତ୍ପର୍ଯ୍ୟ ଅନେକ ପ୍ରକାରର ରହିଛି, କିଏ କେଉଁ ଭାବରେ ତାକୁ ଗ୍ରହଣ କରିଛନ୍ତି। ବିଶେଷ ଭାବରେ ମାତା ଶ୍ରଦ୍ଧାମଣି ପାଟ ମହାଦେଇ ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ଥରେ ସେ ରଥଯାତ୍ରା ସମୟରେ ମାଳିନୀ ନଦୀ ପାର ହେବା ପାଇଁ ନଦୀ ପାଖରେ ବସିଛନ୍ତି। ବର୍ଷା ହେବାରୁ ହଇରାଣ ହେଲେ, ପ୍ରଭୁଙ୍କୁ ଡାକିଲେ। ତାପରେ ବର୍ଷା ଛାଡ଼ିବାରୁ ପାର ହୋଇ ଗୁଣ୍ଡିଚା ମନ୍ଦିରକୁ ଆସିଲେ। ସେଦିନ ପ୍ରଭୁଙ୍କୁ ସବୁ ଦୁଃଖ କଥା କହିଲେ। ପ୍ରଭୁ ଭକ୍ତ କଥା ଜାଣିପାରି ରାତ୍ରରେ ସ୍ୱପ୍ନାଦେଶ ହୋଇ କହିଲେ, ରାଜକୋଷରୁ କିଛି ଅର୍ଥ ଖର୍ଚ୍ଚ ନ କରି ମାଳିନୀ ନଦୀକୁ ପୋତାଯାଉ। ଏକଥା ମା ପୁଅକୁ କହିଲେ। ଯାହା ହେଉ, ମାଳିନୀ ନଦୀ ପୋତାଗଲା। ତେଣୁ ପାଟ ମହାଦେଇ ଶ୍ରଦ୍ଧାମଣିଙ୍କ ନାମ ଅନୁସାରେ ଏ ବାଲିର ନାମ ରଖାଗଲା ଶରଧା ବାଲି। ତେଣୁ ଏ କଥା ମଧ୍ୟ ଅନେକ ସ୍ଥାନରେ ଶୁଣିବାକୁ ମିଳେ, ଦେଖିବାକୁ ମିଳେ, କିମ୍ବଦନ୍ତୀ ଅନେକ ରହିଛି। ଶରଧା ବାଲିର ମହିମା ହେଉଛି ଏଇଥିପାଇଁ ଅନେକ, ବଡ଼ଦାଣ୍ଡର ମହିମା ହେଉଛି ଅନେକ। ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରି ଯେଉଁ ଭକ୍ତଟିଏ ଶ୍ରୀକ୍ଷେତ୍ରକୁ ଆସେ, ସେ ବଡ଼ଦାଣ୍ଡରେ ପହଞ୍ଚିଗଲେ ଜାଣିଯାଏ ମୁଁ ମହାପ୍ରଭୁଙ୍କ କ୍ଷେତ୍ରରେ ପହଞ୍ଚିଗଲି। ସେଇ ବଡ଼ଦାଣ୍ଡର ପବିତ୍ର ଧୂଳିକୁ ଟିକେ ଆଣି ମୁଣ୍ଡରେ ମାରି ପ୍ରଭୁଙ୍କୁ ପ୍ରଣାମଟିଏ କରେ, ନୀଳଚକ୍ରକୁ ପ୍ରଣାମଟିଏ କରିଦେଲେ କୃତାର୍ଥ ହୋମ କୃତାର୍ଥ ହେଇଯାଏ ଭକ୍ତ। ଏ ଶରଧା ବାଲି ହେଉଛି ଏଇଥିପାଇଁ ମହାନ। ଶରଧା ବାଲି ବୋଲିଣ ଯାହା କହି ସୁବର୍ଣ୍ଣ ରେଣୁ ସ୍ୱରୂପରେ ଯେ ଅଛଇ, ସେ ହେଉଛନ୍ତି ସୁବର୍ଣ୍ଣ ରେଣୁ। ତେଣୁ ଏଇଥିପାଇଁ ଅନେକ ପ୍ରକାର ଭକ୍ତମାନେ ଅନେକ ପ୍ରକାର କଥା ମଧ୍ୟ ସେଇ ବଡ଼ଦାଣ୍ଡ ଶରଧାବାଲିକୁ ନେଇ କହିଛନ୍ତି। ଜଗନ୍ନାଥ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ଏ ଲୋକମୁଖରେ ଇଏ ଆଜି ବି ମଧ୍ୟ ଗୁଞ୍ଜରିତ ହୁଏ ଇଏ କଥା, ଇଏ ଭଜନ। ତେଣୁ ବିଶେଷ ଭାବରେ ଶ୍ରଦ୍ଧାର ସହିତ ଭଗବାନଙ୍କୁ ଯେତେବେଳେ ଭକ୍ତ ଆସି ଦର୍ଶନ କରେ, ପ୍ରଣାମ କରେ, ଦୁଃଖ ଜଣାଏ, ପ୍ରଭୁ ତାର ଦୁଃଖ ହରଣ କରନ୍ତି। ମା ବାଟମଙ୍ଗଳାଙ୍କର ବେଶ ଚାଲିଛି, ଭଗବାନ ପତିତ ପାବନଙ୍କର ମଧ୍ୟ ବେଶ ଚାଲିଛି। ତେଣୁ ପତିତ ପାବନ ଏବଂ ମା ବାଟମଙ୍ଗଳା ଦେବୀ ବିଶେଷ ଭାବରେ ଇଏ ମହାନ। ତେଣୁ ତାଙ୍କର ସେଇ ଅପୂର୍ବ ପ୍ରକାରର ଯେଉଁ ବେଶ, ଏ ବେଶକୁ ଦର୍ଶନ କଲେ ମଧ୍ୟ କଲ୍ୟାଣ ହେବ। ମା ବାଟମଙ୍ଗଳା ମଧ୍ୟ ଆଜି ବଡ଼ ସୁନ୍ଦର ବେଶରେ ସଜ୍ଜିତ ହେଲେଣି। ବିବିଧ ପୁଷ୍ପ ବିବିଧ ସ୍ଥାନରୁ ସବୁ ଆସିଛି, ମାଙ୍କୁ ସୁସଜ୍ଜିତ କରାଯାଉଛି। ଷୋଳ ପୂଜା ସମୟ ବିଶେଷ ଭାବରେ ମା ଆନନ୍ଦରେ ବସିଛନ୍ତି। ଭଗବତୀ ଦେବୀଙ୍କର ସେଇ ଅପୂର୍ବ ପ୍ରକାରର ରୂପ, ବିବିଧ ପ୍ରକାର ବେଶ ମାଙ୍କର ଯେତେବେଳେ ଅନେକ ପ୍ରକାର ପୁଷ୍ପ ଲାଗିଗଲାଣି, କାରଣ ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ ଦେବତାମାନଙ୍କର। ଯାହା ହଉ, ଆଜିର କଥାକୁ ଏଇଠି ରଖିବା। ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବେ ଏବଂ ଆମ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।